ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ଆପଣଙ୍କୁ ରାଜଶ୍ରୀ ପଟ୍ଟନାୟକ ଓଡ଼ିଆ ଫୁଡ଼କୁ ବହୁତ ସ୍ୱାଗତ କରୁଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ, ସୁସ୍ଥ ମଧ୍ୟ ରୁହନ୍ତୁ। ଆଜି ଆମେ ବନେଇବା ପୋହଳା ମାଛରେ ତରକାରୀ, ଏକଦମ ଟେଷ୍ଟି, ଏକ ନୂଆ ଉପାୟରେ ଆଉ କିଛି ଟିପ୍ସ ସହିତ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଚାଲନ୍ତୁ, ଆଉ ଲେଟ୍ ନ କରିକିରି ଆମର ପୋହଳା ମାଛ ତରକାରୀ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ପୋହଳା ମାଛ ଯେହେତୁ ବଡ଼ ବଡ଼ ପିସ୍ ଥିଲା, ମୁଁ ତାକୁ 3 ପିସ୍ରେ କାଟି ନେଇଯାଇଛି। ଏବେ ତା ହଳଦୀ ଲୁଣ ଗୋଳେଇକିରି ଭଲ ଭାବରେ ମିଶାଇ ନେଇଯିବା। ମିଶାଇ ସାରିଲା ପରେ ତାକୁ ଆମେ ଏବେ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଆମେ ଏଠି ଗୋଟେ କଡ଼େଇ ଗରମ କରି ତେଲ ମଧ୍ୟ ଗରମ କରିବା। ତେଲ ମୁଁ ଏଠି ସୋରିଷ ତେଲ ନେଇଛି। ସେଥିରେ ଟିକେ ହଳଦୀ ମୁଁ ପକାଇବି। ହଳଦୀ ପକାଇବାର କାରଣ, ଗ୍ୟାସ୍ ଯେଉଁ ତେଲ ଛିଟିକିରି ବେଶୀ ଅସନା ହୁଏ। ହଳଦୀ ଟିକେ ପକାଇଦେଲେ ଆଉ ତେଲ ଆମର ବେଶୀ ଛିଟିକିବନି। ତାପରେ ଆମେ ସବୁ ମାଛକୁ ଭଲ ଭାବରେ ଭାଜି ନେଇଯିବା। ଟିକେ ଡିପ୍ ଫ୍ରାଏ ହେଲା ଭଳିଆ କ୍ରିସ୍ପି ହେବା ପର୍ଯ୍ୟନ୍ତ ଟିକେ ଭଲରେ ଭାଜି ନେଇଯିବା। ଦେଖନ୍ତୁ, ଏଠି ଆମର ଭଲରେ ମାଛ ଭାଜି ଆସିଲାଣି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ମାଛ ଟିକେ ଭଲରେ ଭାଜିଲେ ହିଁ ଟିକେ ଭଲ ଲାଗେ, ଟେଷ୍ଟ ଭଲ ଆସେ। ଏମିତି ଆମେ ବାକି ମାଛ ତକ ସେମ୍ ପ୍ରୋସେସ୍ରେ ସବୁ ଭାଜି ନେଇଯିବା। ଦେଖନ୍ତୁ, ଏଠି ମଝିରେ ମଝିରେ ଏମିତି ଆମେ ଓଲଟେଇ ନେଇଯିବା। ଏଠି ଯେହେତୁ ଏଠି ମଝି ପିସ୍ ଆମର ଅଛି, ତାକୁ ଚାରିପଟରୁ ଟିକେ ଭଲ ଭାବରେ ଏପଟ ସେପଟ କରି ଭାଜି ନେଇଯିବା। ଭାଜି ନେଲେ ହିଁ ଟିକେ ଚାରିପଟରୁ ଗୋଟେ ଭଲ ଲାଗେ। ତାପରେ ଆମର ଏପଟେ ଭଜା ରେଡ଼ି ହେଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତାପରେ ମୁଁ ଏଠି ଆଳୁ କାଟିକି ନେଇଛି ଲମ୍ବା ଲମ୍ବା। ଦେଖନ୍ତୁ କେମିତି ମୁଁ ଆଳୁ କାଟି ନେଇଛି। ମୁଁ ଏଠି 3ଟା ଆଳୁ ନେଇଛି। ତାପରେ ଆମେ ୟାକୁ ସେଇ କଡ଼େଇରେ ହଳଦୀ ଲୁଣ ପକାଇ ମଧ୍ୟ ଭାଜି ନେଇଯିବା। ଆଉ ଟିକେ ଆପଣଙ୍କୁ ଯଦି ତେଲ ଦରକାର ହୁଏ, ଆଉ ଟିକେ ତେଲ ପକାଇ ତାକୁ ଭଲ ଭାବରେ ଭାଜି ନେଇଯିବା। ଏବେ ଆମର ଆଳୁ ଭଜା ହେଇସାରିଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତାପରେ ଆମେ ଏବେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଛି। ରସୁଣ ଏଠି 10-12 କୋଲା ହେବ ନେଇଛି। ମାଛ ତରକାରୀ ରସୁଣ ଟିକେ ଅଧିକା ନେଲେ ଭଲ ଲାଗେ। ତାପରେ ମୁଁ ଏଠି ଅଦା 1 ଇଞ୍ଚ ହେବ ଛୋଟ ଛୋଟ କାଟି ନେଇଯାଇଛି। 4ଟା ନାଲି ଲଙ୍କା ନେଇଛି। ତାପରେ ଏଠି ଟମାଟୋ ଗୋଟେ ମୁଁ ବଡ଼ଟା ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ପିଆଜ, ରସୁଣ, ଅଦା, ନାଲି ଲଙ୍କା ସବୁ ନେଇଯିବା। ତାପରେ ମୁଁ ଏଠି ଜିରା 1 ସ୍ପୁନ୍ ନେଇଛି, ସୋରିଷ ମଧ୍ୟ 1 ସ୍ପୁନ୍ ନେଇଛି। ତାକୁ ଏବେ ଆମେ ଗୋଟେ ପେଷ୍ଟ ବନେଇ ନେବା, ଫାଇନ୍ ପେଷ୍ଟ। ଦେଖନ୍ତୁ, ଆମର ଏଠି ଫାଇନ୍ ପେଷ୍ଟ ରେଡ଼ି ହେଇଯାଇଛି। ତାପରେ ଆମେ ତେଲ ଗରମ କରିବା କଡ଼େଇରେ। ସେଇ ସେମ୍ କଡ଼େଇରେ ମୁଁ ଏଠି ପାଖାପାଖି 2 ସ୍ପୁନ୍ ହେବ ନେଇଛି। ତାପରେ ନାଲି ଲଙ୍କା, ଜିରା ଫୁଟେଇ ନେଇଛି। ଏଠି ଗୋଟେ ଫାଳେ ପିଆଜ ହେବ, ତାକୁ ମଧ୍ୟ ଭାଜି ନେଇଯାଉଛି। ତାପରେ ଆମ ପିଆଜ ଟିକେ ଭଲରେ ଭାଜି ଆସିଲା ପରେ ସେଥିରେ ଲଙ୍କାଗୁଣ୍ଡ ମୁଁ ଅଳ୍ପ ଟିକେ ନେଇଛି, ହଳଦୀ ଗୁଣ୍ଡ, ତାକୁ ପକାଇ ଭଲ ଭାବରେ ମିଶାଇ ନେଇ ଟମାଟୋ ପକାଇବା। ଟମାଟୋ ମଧ୍ୟ ଭଲ ଭାବରେ ମିଶାଇ ନେଇଯିବା। ଟିକେ ଭାଜି ଆସିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଟିକେ ମିଶାଇ ନେଇଯିବା। ତାପରେ ମସଲା ଯେଉଁ ଆମେ ପେଷ୍ଟ ବନେଇ ରଖିଥିଲେ, ତାକୁ ଭଲ ଭାବରେ କଷି ନେଇଯିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ମସଲା କଷିବାର ଅଛି। ଏମିତି କିଛି ସମୟ କଷି ନେଲା ପରେ ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ, ତାକୁ ଏବେ ଆମେ ପକାଇ ଭଲ ଭାବରେ ଟିକେ କଷି ନେଇଯିବା। ଆଳୁ କିଛି ସମୟ ଏମିତି କଷିଲା ପରେ ତାପରେ ଆମେ ସେଥିରେ ପାଣି ଦେବା। ପାଣି ଆପଣ ପସନ୍ଦ ହିସାବରେ କମ୍ ଅଧିକା ଆପଣ କରିପାରନ୍ତି। ଯେମିତି ଆମର ପାଣି ଫୁଟି ଆସିବ, ତାପରେ ଆମେ ସେଥିରେ ମାଛ ପକାଇବା। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ଏବେ ମାଛ ସବୁକୁ ଆମେ ଆଡ଼୍ କରିଦେବା। ତାପରେ ଭଲ ଭାବରେ ମିଶାଇ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ଆମର ଆଳୁ ଅଧା ସିଝି ଆସିବ, ତାପରେ ଆମେ ସେଥିରେ କଞ୍ଚା ଲଙ୍କା, ତାପରେ ଆମ୍ବୁଲ ମଧ୍ୟ ପକାଇକିରି ଆଉ 5 ମିନିଟ୍ ଫୁଟେଇ ନେଇଯିବା। କଭର୍ କରିଦେବା। ଏବେ କଭର୍ କରି ଫୁଟେଇ ନେଇଯିବା 5 ମିନିଟ୍। ଦେଖନ୍ତୁ, ଏଠି ଆମର ମାଛ ତରକାରୀ ରେଡ଼ି ହେଇସାରିଲାଣି। ଆଳୁ ଚେକ୍ କରି ନେଇଯିବା। ଏଠି ଆମର ଏବେ ମାଛ ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମର ପୋହଳା ମାଛ ତରକାରୀ ରେଡ଼ି ହେଇଯାଇଛି।
ତାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଯିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତାହେଲେ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ। Thank you so much for watching. ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you.